କୁହାଯାଏ, ମଣିଷ ନିଜକୁ ସୁସ୍ଥ ରଖିବାକୁ ମଝିରେ ମଝିରେ ଉପବାସ ରହିବା ଦରକାର। ସେଥିପାଇଁ ଆମ ଧର୍ମ ଉପାସନାରେ ଏହି ବ୍ୟବସ୍ଥା ମଧ୍ୟ ରହିଛି, କାରଣ ଶରୀରର ମେସିନ୍ଗୁଡ଼ିକୁ ମଧ୍ୟ ଦରକାର ବିଶ୍ରାମ। ଏବେ ଆଉ ଗୋଟିଏ ଉପବାସ ଆମ ସମସ୍ତଙ୍କ ପାଇଁ ଜରୁରୀ ହୋଇପଡ଼ିଛି, ତାହା ହେଉଛି ଇ ଫାଷ୍ଟିଂ। ଆମ ଜୀବନରେ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି ମୋବାଇଲ। ସୋସିଆଲ ମିଡିଆ ଓ ଇଣ୍ଟରନେଟ୍ ବିନା ମଣିଷର ଦିନ ଆରମ୍ଭ ହେଉନି। କିନ୍ତୁ ଏହି ଇଣ୍ଟରନେଟ୍ ଓ ମୋବାଇଲ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଯେ ହାନିକାରକ, ତାହା ନ କହିବା ଭଲ। ତେବେ ମୋବାଇଲ ଠାରୁ ଦୂରେଇ ରହିବା ପାଇଁ ନୂଆ ଉପାୟ ଆପଣେଇଛନ୍ତି ଯୁବପିଢ଼ି। ଯୁବକ ଯୁବତୀମାନେ ଏବେ ଇ ଫାଷ୍ଟିଂ କରି ମୋବାଇଲ ନିଶା ଛଡ଼ାଉଛନ୍ତି। ଇ ଫାଷ୍ଟିଂ ଏହି ଶବ୍ଦଟି ଆପଣଙ୍କ ପାଇଁ ନୂଆ ହୋଇପାରେ। ତେଣୁ ପ୍ରଥମେ ଆସନ୍ତୁ ବୁଝିବା ଇ ଫାଷ୍ଟିଂ କ'ଣ। ଫାଷ୍ଟର ଅର୍ଥ ହେଉଛି ଉପବାସ ଏବଂ ଇ ଫାଷ୍ଟିଂର ଅର୍ଥ ହେଉଛି ଇଣ୍ଟରନେଟ୍ ଓ ମୋବାଇଲ ଠାରୁ ଦୂରେଇ ରହିବା। ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ, ସୋସିଆଲ ମିଡିଆ କିମ୍ବା ଯେକୌଣସି ପ୍ରକାରର ଡିଜିଟାଲ ଗ୍ୟାଜେଟ୍ ଠାରୁ ଦୂରେଇ ରହିବାକୁ ହିଁ ଇ ଫାଷ୍ଟିଂ କୁହାଯାଉଛି। ଏହାର ଅର୍ଥ କିଛି ସମୟ ପାଇଁ ଡିଜିଟାଲ ଦୁନିଆରୁ ନିଜକୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରଖିବା। ଯେପରି ଆମେ କିଛି ସମୟ ପାଇଁ ଉପବାସ ରଖୁ, ସେମିତି ଡିଜିଟାଲ ଦୁନିଆରୁ ନିଜକୁ ଦୂରେଇ ରଖିବା ହେଉଛି ଇ ଫାଷ୍ଟିଂ। ବର୍ତ୍ତମାନ ଇ ଫାଷ୍ଟିଂ ମଧ୍ୟ ଲୋକପ୍ରିୟତା ହାସଲ କରୁଛି। ଖାସ୍ କଥା ହେଉଛି, ଇ ଫାଷ୍ଟିଂ ଆପଣଙ୍କ ଶରୀର ଏବଂ ମନକୁ ସୁସ୍ଥ ରଖିବ। ତେବେ ଇ ଫାଷ୍ଟିଂ କିପରି କରିବେ, ଆସନ୍ତୁ ଜାଣିବା। ଇ ଫାଷ୍ଟିଂକୁ ଡିଜିଟାଲ ଡିଟକ୍ସ ମଧ୍ୟ କୁହାଯାଏ। ଏଥିରେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଡିଜିଟାଲ ଡିଭାଇସ୍ ଏବଂ ଟେକ୍ନିକ୍ ଠାରୁ ଦୂରେଇ ରହିବା ସାମିଲ। ଇ ଫାଷ୍ଟିଂରେ ଲୋକମାନେ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଦୂରେଇ ରୁହନ୍ତି। ସେମାନେ ଫୋନ୍, ଟ୍ୟାବଲେଟ୍ କିମ୍ବା କମ୍ପ୍ୟୁଟର ପରି ଡିଜିଟାଲ ଡିଭାଇସ୍ରେ ବିତାଉଥିବା ସମୟକୁ କମ୍ କରନ୍ତି। ଇ ଫାଷ୍ଟିଂ କରିବାର ସବୁଠାରୁ ବଡ଼ ଲାଭ ହେଉଛି, ଏହାଦ୍ୱାରା ଆପଣ ନିଜକୁ ନିୟନ୍ତ୍ରଣରେ ରଖିପାରିବେ। ଆପଣ ଅଧିକ ଶାନ୍ତ ହୋଇପାରିବେ। ଏହା ଚାପ ହ୍ରାସ କରିପାରିବ ଏବଂ ଆପଣଙ୍କ ମନକୁ ସତେଜ ରଖିବ। ଏହା ଆପଣଙ୍କ ଚିନ୍ତାଧାରାରେ ସକାରାତ୍ମକତା ଶକ୍ତିକୁ ବୃଦ୍ଧି କରିବ। ଅନାବଶ୍ୟକ ସୋସିଆଲ ମିଡିଆ ବ୍ୟବହାରକୁ ଏଡ଼ାଇବା ଦ୍ୱାରା ଚାପ ଏବଂ ଚିନ୍ତା ହ୍ରାସ ହେବ। ଇ ଫାଷ୍ଟିଂ କଲେ ଭଲ ନିଦ ମଧ୍ୟ ହୁଏ। କିଛି ଲୋକ ନିୟମିତ ଭାବରେ ଇ ଫାଷ୍ଟିଂ ଅଭ୍ୟାସ କରିବା ଉଚିତ। ପ୍ରତିଦିନ କିଛି ଘଣ୍ଟା ପାଇଁ ଡିଭାଇସ୍ ଠାରୁ ଦୂରେଇ ରହିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। କିଛି ଲୋକ ଇ ଫାଷ୍ଟିଂରେ ଗୋଟିଏ ଦିନ, ଗୋଟିଏ ସପ୍ତାହ କିମ୍ବା ତାଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଇଣ୍ଟରନେଟ୍ ଜଗତରୁ ଦୂରେଇ ରୁହନ୍ତି। 2ରୁ 3 ବର୍ଷ ବୟସର ଛୋଟ ପିଲାମାନେ ମୋବାଇଲ ସ୍କ୍ରିନ୍ରେ ଅଧିକ ସମୟ ବିତାଉଛନ୍ତି, ଯାହାଦ୍ୱାରା ସେମାନଙ୍କର ମାନସିକ, ଭାଷାଗତ ଏବଂ ସାମାଜିକ ବିକାଶରେ କ୍ଷତି ପହଞ୍ଚୁଛି। ଏବେ ଧୀରେ ଧୀରେ ଲୋକମାନେ ଇଣ୍ଟରନେଟ୍ ଆସକ୍ତିଠାରୁ ଦୂରେଇବାକୁ ଚେଷ୍ଟା କରୁଛନ୍ତି। ତେବେ ଇଣ୍ଟରନେଟ୍ରୁ ନିଜକୁ ଦୂରେଇ ରଖିବାକୁ ସାରା ବିଶ୍ୱରେ ସଚେତନତା ଆରମ୍ଭ ହୋଇଗଲାଣି। ତେଣୁ ଆପଣମାନେ ବି ସଚେତନ ରୁହନ୍ତୁ ଓ ଇ ଫାଷ୍ଟିଂ କରନ୍ତୁ। Bureau report, K news Odisha.